ବିଜେଡି ହାତରୁ ଯିବ ଆଉ ଗୋଟେ ସାଂସଦର ପଦ। ପ୍ରଫୁଲ୍ଲ ଶ୍ରୀମୟୀଙ୍କ ପରେ ଏବେ ଦେବାଶିଷ ଛାଡ଼ିବେ ବିଜେଡି। ବିଜେପି ସାଂସଦ ହେବେ କି ଦେବାଶିଷ? ବିଜେଡି ଖାତାରୁ କଟିବ ଆଉ ଏକ ସାଂସଦଙ୍କ ନାମ। ଶୀଘ୍ର ନିଲମ୍ବନ ହୋଇପାରନ୍ତି, ନହେଲେ ନିଜ ଆଡ଼ୁ ଛାଡ଼ିପାରନ୍ତି ଦେବାଶିଷ ସାମନ୍ତରାୟ। ପ୍ରଫୁଲ୍ଲ ଶ୍ରୀମୟୀଙ୍କ ପରେ ପଡ଼ିପାରେ ଦେବାଶିଷ ସାମନ୍ତରାୟଙ୍କ ପାଳି। ବିଜେଡି ବନ୍ଧୁ ମିଳନରେ ମିଳିଲା ବଡ଼ ସଂକେତ। ଆଉ ନବୀନଙ୍କ ପଛରେ ରହିବନି ଦେବାଶିଷ ସାମନ୍ତରାୟଙ୍କ ସମର୍ଥନ। ୱାକଫ ବିଲ୍କୁ ବିଜେଡି ସମର୍ଥନ ପରଠୁ ଦଳ ଉପରେ ରାଗି ପାଚି ନାଲି ହୋଇଅଛନ୍ତି ସାଂସଦ ତଥା କଟକ ଜିଲ୍ଲାର ଟାଣୁଆ ନେତା ଦେବାଶିଷ ସାମନ୍ତରାୟ। ସେ ଅନେକ ଥର ଦଳର ପରାଜୟ ଓ ବିଧିବ୍ୟବସ୍ଥା ନେଇ ସିଧାସଳଖ ବିଜେଡିର ସର୍ବେସର୍ବା ବୋଲାଉଥିବା ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି, ଯେଉଁଥିପାଇଁ ଦଳ ଭିତରେ ମଧ୍ୟ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। କିନ୍ତୁ ଶୁକ୍ରବାର ଯାହା ଘଟିଛି, ତାକୁ ଦେଖି ଲାଗୁଛି ବିଜେଡି ହାତରୁ ଆଉ ଗୋଟେ ସାଂସଦ ଆସନ ଖସିଯିବ। ଅର୍ଥାତ୍ ଦେବାଶିଷ ସାମନ୍ତରାୟ ଆଉ ସେ ଦଳରେ ବେଶୀ ଦିନ ରହି ନପାରନ୍ତି। କଟକ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଦଶହରା ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ଦଳର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ସଂତୃପ୍ତ ମିଶ୍ର, ଦେବୀ ମିଶ୍ର, ପ୍ରତାପ ଜେନା, ପ୍ରଭାତ ବିଶ୍ୱାଳ, ପ୍ରଭାତ ତ୍ରିପାଠୀ, ମଧୁ ସାହୁ, ଚିନ୍ମୟ ସାହୁ, ଇପ୍ସିତା ସାହୁଙ୍କ ଭଳି ବିଜେଡି ନେତା ନେତ୍ରୀଙ୍କ ସହ କଂଗ୍ରେସ ନେତା ସୁରେଶ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ୱାଳ, ବିଭିନ୍ନ ପୂଜା କମିଟି ଓ ଶାନ୍ତି କମିଟି କର୍ମକର୍ତ୍ତା ଯୋଗ ଦେଇଥିଲେ। କିନ୍ତୁ କଟକ ବିଜେଡିର ଅନ୍ୟତମ ବଡ଼ ନେତା ଦେବାଶିଷ ସାମନ୍ତରାୟଙ୍କୁ ତାଙ୍କ ସମର୍ଥନ କେହି ଦେଖାଦେଇନଥିଲେ। ତେବେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କାର୍ଡରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କ ନାମ ରହି ନ ରହିବା ନିକଟରେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡି ନିଲମ୍ବନ କରିଥିଲା। ସେପରି ରାୟଗଡ଼ାର ଭାସ୍କର ରାଓ ଅବହେଳିତ ହୋଇ ରହିଯାଇଥିବା ଅନୁଭବ କରି ଦଳରୁ ଇସ୍ତଫା ଦେଇଥିଲେ। ଜିଲ୍ଲା ବିଜେଡି ସଭାପତି ନିଯୁକ୍ତି ନେଇ ସେ ଅସନ୍ତୁଷ୍ଟ ଥିଲେ। ଦେବାଶିଷ ଖୋଲାଖୋଲି ଭାବରେ ଏହି ଦୁଇ ନେତାଙ୍କ ସମର୍ଥନରେ ବାହାରିଥିଲେ। ଏହାସହ ସେ ଶ୍ରୀମୟୀଙ୍କ ସପକ୍ଷରେ ମଧ୍ୟ ବାହାରିଥିଲେ। ତେବେ କେହି କେହି କହୁଛନ୍ତି, ଶ୍ରୀମୟୀଙ୍କ ପରେ ଏବେ ଦେବାଶିଷଙ୍କ ପାଳି। ସେପଟେ ଦେବାଶିଷ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ନ ଆସିବା ଦଳ ପାଇଁ ତାଙ୍କ ବିତୃଷ୍ଣା ମନୋଭାବ ପଦାରେ ପକାଇଛି ବୋଲି କୁହାଯାଉଛି। ଦେବାଶିଷ ସାମନ୍ତରାୟ ଏବେ ବିଜେଡି ଠାରୁ ଦୂରେଇ ଯିବା ପାଇଁ ମନସ୍ଥ କରିଥିବା କଥା ମଧ୍ୟ କୁହାଯାଉଛି। ହୁଏତ ସେ ଇସ୍ତଫା ଦେଇପାରନ୍ତି, ନଚେତ୍ ଦଳ ତାଙ୍କୁ କାଢ଼ି ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।